ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ବା ସମୟ ଓ କାର୍ଯ୍ୟର ପାର୍ଟ 1 ଏଟା। ଆଉ ଏଟା ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଏକ୍ଜାମରେ ବାରମ୍ବାର ଆସିସାରିଛି ଆଉ ଆଗକୁ ମଧ୍ୟ ଆସିବ। ତ ଆମେ ଏକୁ ପ୍ରାକ୍ଟିସ୍ କରିନେବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, राम एंड श्याम एक काम को 5600 रुपये लेके करते हैं और राम 5 दिन लेके करता है और श्याम 9 डे लेकर करता है। तो यदि दोनों एक साथ काम करते हैं तो दोनों को मिलने वाले रुपया का अंतर क्या है, पूछा गया है। ତ କ'ଣ କହୁଛି ନା, ରାମ ଆଉ ଶ୍ୟାମ ଅଛନ୍ତି, ଯେଉଁଟାକି ଜଣେ 5 ଦିନ କରୁଛି ଆଉ ଜଣେ 9 ଦିନରେ କରୁଛି। ଆଉ କେତେ ଟଙ୍କା ନେଇକି? 5600 ଟଙ୍କା ନେଇକି କରୁଛନ୍ତି। ତ ସେମାନେ ପାଉଥିବା ଟଙ୍କାର ଅନ୍ତର, ମାନେ କିଏ କେତେ ପାଉଛନ୍ତି। ତ ଦେଖନ୍ତୁ କ'ଣ କରିବା, ରାମ ଆଉ ଶ୍ୟାମ ପ୍ରଥମ ଲେଖିନେବା। ରାମ କେତେ ଦିନରେ କରୁଛି ନା 5 ଦିନରେ କରୁଛି। ଶ୍ୟାମ କେତେ ଦିନରେ କରୁଛି? 9 ଦିନରେ। ଠିକ୍ ଅଛି। ତାପରେ କହୁଛି ସେମାନେ ମିଶିକି କେତେ ଟଙ୍କା ପାଉଛନ୍ତି? 5600 ଟଙ୍କା। 5600 ଟଙ୍କା ପାଉଛନ୍ତି। ତ ମିଶିଲା ପରେ ସେ ତାଙ୍କର କାମର ଅନୁପାତ କେତେ? 9 5 14। ତ ଆମେ ଏହାକୁ 14ରେ ଭାଗ ଦେଇଦେବା। 14ରେ ଭାଗ ଦେଲା ପରେ କେତେରେ କଟିବ ଏଟା ନା 400ରେ କଟିଯିବ। ତ ରାମର କାମ କେତେ ଦିନ କରୁଛି ନା 5 ଦିନରେ, 400କୁ ଗୁଣିଦେବା, 5 ଇଣ୍ଟୁ 400। ଆଉ ଶ୍ୟାମ କେତେ ଦିନ କରୁଛି? 9 ଦିନରେ, 9 ଇଣ୍ଟୁ 400, 5 9 5 ଚଉ 20, 2000। ଆଉ 9 ଚଉ 36। ତ ଆମକୁ କ'ଣ ପଚାରୁଛି ନା ତାଙ୍କ ପାଉଥିବା ଟଙ୍କାରୁ କେତେ ଅନ୍ତର ହେଉଛି କହୁଛି, ହେଲା। ତ ରାମର କେତେ ନା 2000 ଆଉ ଶ୍ୟାମର 3600 ଟଙ୍କା। ଆକୁ ମାଇନସ୍ କରିଦେଲେ କେତେ ହେବ ନା 1600 ଟଙ୍କା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି। ଠିକ୍ ଅଛି। ଆମେ ଏବେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। यदि किसी काम को ABC 9 दिन में, 12 दिन, 36 दिन କରୁଛନ୍ତି, ତେବେ 3 दिन तक एक काम। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, यदि किसी काम को ABC 9 ଦିନ, 12 ଦିନ, 36 ଦିନରେ କରୁଛନ୍ତି, ତେବେ 3 ଦିନ ତକ ଏ କ'ଣ କରୁଛି? ସମସ୍ତଙ୍କ ସାଙ୍ଗରେ କାମ କରିକି ପଳାଉଛି। ତାପରେ ବି ଆଉ ସି ସେ ବଞ୍ଚିଥିବା କାମକୁ ଆଉ କେତେ ଦିନ ମଧ୍ୟରେ କରିବେ, ତାହା ପଚାରିଛି। ତ ଆମେ ଲେଖିଦେବା ABC, ଏ କେତେ ଦିନରେ କରୁଛି? 9 ଦିନରେ, ଆଉ ବି 12 ଦିନରେ, ସି 36 ଦିନରେ। ଠିକ୍ ଅଛି। ତାପରେ ଏମାନଙ୍କର LCM ନେଇଯିବା। LCM କେତେ ହେଇଯିବ? 36। ତାପରେ ସେମାନଙ୍କର କାମକୁ ଏହା ସହିତ ଭାଗ ଦେଇଦେବା। 9 ଚଉ 36, 12 ତିରି 36 ଆଉ 36 ଏକେ 36। ହେଲେ ମିଶିକି କେତେ କାମ କରୁଛନ୍ତି? 4 3 7 1 8 କାମ କରୁଛନ୍ତି, ହେଲା। ତାପରେ ଏମାନଙ୍କ ସାଥିରେ ମିଶିକି ଏ କେତେ ଦିନ କାମ କରୁଛି ନା 3 ଦିନ କାମ କରୁଛି। 8 ତିରି 24, ହେଲା। ତ ବି ସି ଆମକୁ ପଚାରୁଛି, ବି ଆଉ ସି କେତେ ଦିନରେ ସେ କାମକୁ କରିବେ। ତ ଏ ଯଦି 24 ଦିନ କାମ କରିକି ପଳାଉଛି, ଆଉ କେତେ ଦିନ ରହିବ? 12 ଦିନ। ଠିକ୍ ଅଛି। ତାପରେ ଏବେ ପଚାରୁଛି କ'ଣ, ବି ସି କେତେ ଦିନ ମଧ୍ୟ କରିବେ। ତ ବି ଏଟା, ସି ଏଟା, ବି କେତେ କାମ କରୁଛି? 3 କାମ, ଆଉ ସି 1 କାମ, 3 1 4 କାମ। ତ 12ରେ ଆମେ କ'ଣ କରିବା? 4କୁ ଭାଗ ଦେଇଦେବା। କେତେରେ କଟିବ? 4 3 12। ଅତଏବ ବି ସି କେତେ ଦିନରେ କରିବେ ନା 3 ଦିନରେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 3 ଦେଖିବା ଯେ କ'ଣ ରହିଛି ଯେ ଏ ବି କୌଣସି ଏକ କାମକୁ 12 ଦିନରେ କରୁଛନ୍ତି, ଆଉ ବି ସି ସେଇ କାମକୁ 15 ଦିନରେ କରୁଛନ୍ତି, ଆଉ ସି ଏ ସେଇ କାମକୁ 20 ଦିନରେ କରୁଛନ୍ତି। ତେବେ ଏ ଜଣା ସେ କାମକୁ କେତେ ଦିନରେ କରିବ? ତ ଲେଖିଦେବା ଏ ବି, ଏ ପ୍ଲସ୍ ବି କେତେ ଦିନରେ କରୁଛନ୍ତି? 12 ଦିନରେ। ବି ଆଉ ସି କରୁଛନ୍ତି 15 ଦିନରେ। ସି ଆଉ ଏ କରୁଛନ୍ତି 20 ଦିନରେ। ହେଲା। ଦେଖନ୍ତୁ, A B A B B C C A, ତ ସମସ୍ତେ ଡବଲ ଡବଲ କାମ କରୁଛନ୍ତି। ତ ଆମେ କ'ଣ କରିବା? 2 A plus B plus C, ସମସ୍ତେ ଡବଲ କାମ କରୁଛନ୍ତି ନା, ସେଥିପାଇଁ ହେଲା। ତାପରେ ଏମାନଙ୍କର LCM ନେଇଯିବା। ଏହାର LCM କେତେ ହେବ? ତ ଏହାର LCM କେତେ ହେଇଯିବ? 60। ହେଲା। ତ 60କୁ କେତେରେ ଭାଗ ଦେଇଦେବା? 12 ଚାଉ 12 ପଞ୍ଚା 60, 15 ଚାଉ 60, ଆଉ 20ରେ ଏଟା ଭାଗ ଦେଲେ 20 ତିରି 60। ତାପରେ ଏ ବି କେତେ କାମ କରୁଛନ୍ତି ନା 5 କାମ, ବି ସି 4 କାମ, ଆଉ ସି ଏ 3 କାମ, ମିଶିକି କେତେ କାମ କରୁଛନ୍ତି? 5 4 9 3 12 କାମ କରୁଛନ୍ତି। ହେଲା। ହେଲେ ଏମାନେ କେତେ କେତେ ଡବଲ ଡବଲ କାମ କରୁଛନ୍ତି। ତ ଏ ଦୁଇକୁ ଏ ଦୁଇରେ ଭାଗ ଦେଇଦେବା, କାଟିଦେବା, 200କୁ 12। ହେଲା। ଏବେ ଆମକୁ ପଚାରିଛି କ'ଣ ନା ଏ ଜଣେ ଲୋକ କେତେ ଦିନରେ କରିବା ପାଇଁ ପଚାରିଛି। ତ ଏ ବି କେତେ କାମ କରୁଛନ୍ତି? 12 କାମ। ଯଦି ବି ତ ଏ ବି ସି ତିନି ଜଣ ମିଶି କେତେ କାମ କରୁଛନ୍ତି? 6 କାମ। ହେଲେ ବି ସି କେତେ କାମ କରୁଛନ୍ତି? ବି ଆଉ ସି 4 କାମ କରୁଛନ୍ତି। ହେଲେ ଏ ଜଣେ କେତେ କରୁଥିବ? 2 କାମ କରୁଥିବ। ହେଲା। ଯଦି ଏ 2 କାମ କରୁଛି, ହେଲେ ବି କେତେ? 3। ଟୋଟାଲ 5 କାମ କରୁଥିଲେ। ହେଲା। ତାପରେ କ'ଣ କରିବା? 60 ଆମର ବାହାରିଛି ଟୋଟାଲ କାମ। ଟୋଟାଲ କାମରେ କ'ଣ କରିବା? ଆମେ 2ରେ ଭାଗ ଦେଇଦେବା, 30 କାମ। 3 ଡେ ତାର ରାଇଟ୍ ଆନ୍ସର୍ ହେଇଯିବ। ଚତୁର୍ଥ ପ୍ରଶ୍ନ ଦେଖନ୍ତୁ, ଏ ବି କୌଣସି କାମକୁ 40 ଦିନରେ, ଏ ପ୍ଲସ୍ ବି 40 ଦିନରେ, ଆଉ ବି ଆଉ ସି କରୁଛନ୍ତି 36 ଦିନରେ, ଆଉ ଏ ବି ସି ମିଶିକି କ'ଣ କରୁଛନ୍ତି 24 ଦିନରେ। A plus B plus C ମିଶିକି କରୁଛନ୍ତି 24 ଦିନରେ। ହେଲା। ତ ଏମାନଙ୍କର LCM ନେବ। LCM କେତେ ହେଇଯିବ? 360, 360। ହେଲେ ଏମାନେ ଗୋଟେ ଦିନରେ କେତେ କାମ କରୁଛନ୍ତି? ଭାଗ ଦେଇଦେବା, 40 9 ଏତିକି, 36ରେ କଟିଗଲା ଏଇଟା 10, ଆଉ 24ରେ କେତେରେ ଯିବ? 15। ହେଲା। ତ ମିଶିକି କେତେ କାମ କରୁଛନ୍ତି? A plus B plus C 15 କାମ କରୁଛନ୍ତି। ହେଲେ ବି ସି କେତେ କାମ କରୁଛନ୍ତି? 10 କାମ।
ବି ସି 10 କାମ ହେଲେ ଏ କେତେ କାମ କରୁଛି? ଏ କରୁଛି 5 କାମ। ଏଠି ଯଦି ଏ 5 କାମ କଲା, 9 କାମ ବି କେତେ ଦିନ କରିବ? 4 କାମରେ କରିବ, 4 ଦିନରେ। ତ ବି ଆମକୁ ପଚାରିଛି ବି କେତେ ଦିନରେ କରିବା ପାଇଁ କହିଛି, ତ ବିର କାମକୁ ଏଥିରେ ଭାଗ ଦେଇଦେବା। 4 9 36, 4 0 0, 90 ଦିନରେ କରିବ। ହେଲା, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number ବି। ତ ଦେଖନ୍ତୁ, ଏଟାକୁ ପ୍ରାକ୍ଟିସ୍ କରିନେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଯାହା ବାରମ୍ବାର ଆସିସାରିଛି ଆଉ ଆଗକୁ ପୁଣି ଆସିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଜଣାଇବେ କେମିତି ଲାଗିଲା। Thank you.